ଶିକ୍ଷାର ବିକଳ ଚିତ୍ର। ପାଠ ପଢ଼ିବାକୁ ନାହିଁ ଭିତ୍ତିଭୂମି। ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ବାରଣ୍ଡାରେ ଲାଗିଛି କଳାପଟା, ଅଗଣାରେ ବସିଛନ୍ତି ପିଲା, ଆଉ ଚାଲିଛି ପାଠପଢ଼ା। ଏବେ ଭିତର ଚିତ୍ର ଦେଖନ୍ତୁ। ଗୋଟିଏ କୋଠରୀରେ କେମିତି ଭାଗ ଭାଗ ହୋଇ ବସିଛନ୍ତି ପିଲା। ଅଫିସ ଘର ନଥିବାରୁ ଯେଉଁଠି ପାଠପଢ଼ା ସେଇଠି ମଧ୍ୟାହ୍ନ ଭୋଜନ, ଚାଉଳ ଆଉ ଆଲମିରା। ବିଦ୍ୟାଳୟର ବିଭିନ୍ନ ଉପକରଣ ସବୁ ବି ଏହି ଶ୍ରେଣୀ ଗୃହରେ। ଶିକ୍ଷା ବ୍ୟବସ୍ଥାର ଏ ଦୟନୀୟ ଚିତ୍ର ହେଉଛି ବୈପାରିଗୁଡ଼ା ବ୍ଲକ ରୂପଗୁଡ଼ା ପ୍ରାଥମିକ ବିଦ୍ୟାଳୟର।
ଆପଣ ଦେଖନ୍ତୁ, ଏଇ ସ୍କୁଲରେ କୌଣସି ବାଉଣ୍ଡ୍ରିର ବ୍ୟବସ୍ଥା ନାହିଁ। ଯଦି ଆମେ ସରକାରଙ୍କୁ ଜଣାଇବା ଏ ବିଷୟରେ, ଯଦି ତାଙ୍କର ଇଚ୍ଛା ହୁଏ, ଯଦି ବାଉଣ୍ଡ୍ରି ଖଣ୍ଡେ ଯୋଗାଇ ଦେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଗାଈ ଗୋରୁ ଏ କୁକୁରମାନଙ୍କ ଦାଉରୁ ମଧ୍ୟ ପିଲାମାନଙ୍କୁ ରକ୍ଷା କରିପାରିବୁ। ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଏଇ ବିଦ୍ୟାଳୟକୁ ଆଉ ଦୁଇଟା ଅତିରିକ୍ତ ଶ୍ରେଣୀଗୃହ ତଥା ବାଉଣ୍ଡ୍ରିର ବ୍ୟବସ୍ଥା ଯଦି କରାଇ ଦେଇପାରିବେ, ତାହେଲେ ଆମେ ଉପକୃତ ହୋଇପାରିବୁ।
ରୂପଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ଯାଏ 123 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 4 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ। ଦୁଇଟି ଶ୍ରେଣୀଗୃହରେ ବାଲବାଟିକା, ପ୍ରଥମ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲା ଭାଗ ବାଣ୍ଟି ବସୁଛନ୍ତି। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲା ବାରଣ୍ଡାରେ ପାଠ ପଢ଼ନ୍ତି। ବିଦ୍ୟାଳୟ ଚାରିପଟେ ପାଚେରୀ ବି ନାହିଁ। ମଧ୍ୟାହ୍ନ ଭୋଜନ ଖାଇବା ସମୟରେ କୁକୁର ଓ ଗାଈ ସ୍କୁଲ ପରିସର ଭିତରକୁ ଚାଲି ଆସନ୍ତି। ଅତିରିକ୍ତ ଶ୍ରେଣୀଗୃହ ଓ ପାଚେରୀ ନିର୍ମାଣ ପାଇଁ ଅନୁରୋଧ କରି କରି ଥକି ଗଲେଣି, କିନ୍ତୁ ଆଜି ଯାଏ ସୁଫଳ ମିଳିପାରିନି।
ତେଣୁ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। ଶିକ୍ଷୟିତ୍ରୀ ବାହାରେ ପଢ଼ାଉଛନ୍ତି, ଶିକ୍ଷକ ମଧ୍ୟ ବାହାରେ ପଢ଼ାଉଛନ୍ତି। 2 ଜଣ ଶିକ୍ଷକ ଭିତରେ ପଢ଼ାଉଛୁ, 2 ଜଣ ଶିକ୍ଷକ ବାହାରେ ପଢ଼ାଉଛୁ। ଆଉ ଅସୁବିଧା ତ ବହୁତ କିଛି ଅଛି। ତ ବାଉଣ୍ଡ୍ରି ନାହିଁ, ଆମର ଅଫିସ୍ ରୁମ୍ ନାହିଁ। ତେଣୁ ବର୍ଷା ଦିନେ ରାସ୍ତା ମଧ୍ୟ ନାହିଁ ଗାଁକୁ ଆସିବା ପାଇଁ। ତ ପିଲାମାନେ ଆସିବାକୁ ବହୁତ ଅସୁବିଧା ହେଉଛି ପଢ଼ାପଢ଼ିରେ।
ପିଲାଙ୍କ ଭବିଷ୍ୟତ ପ୍ରତି ଏତେ ଖାମଖିଆଲି ମନୋଭାବ କାହିଁକି? ଏମିତି ପଢ଼ିଲେ ବଢ଼ିବେ କେମିତି? ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଆଉ କେତେ ଦିନ? ଆମ ପ୍ରତିନିଧି ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ପାଚେରୀ ନିର୍ମାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।